Hello everyone, welcome to my YouTube channel. ଆଜି ଆସନ୍ତୁ ବନେଇବା ସମସ୍ତଙ୍କର ପ୍ରିୟ ଗୁପଚୁପ୍। ପ୍ରଥମେ ପୋଦିନା ପତ୍ର, ଧନିଆ ପତ୍ର, ଅଦା ସହ ଗୋଟେ କଞ୍ଚା ଲଙ୍କାକୁ ମିକ୍ସଚର ଜାର୍ରେ ଦେଇକି ଅଳ୍ପ ପାଣି ଦେଇ ବାଟିଦେବା। ତାପରେ ଚାଲନ୍ତୁ ଗୁପଚୁପ୍ ପାଇଁ ଖଟା ପାଣି ବନେଇବା। ତ ଖଟା ପାଣି ବନେଇବା ପାଇଁ ତେନ୍ତୁଳିକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଭିଜେଇ ରଖିଥିଲି। ଏବେ ତାକୁ ହାତରେ ଚକଟି ନେଇ ମଞ୍ଜି ସବୁକୁ ବାହାର କରିଦେଇ ସେଥିରେ ପାଣି ଦେଇଦେବା। ଆଉ ତାପରେ ଧନିଆ ପତ୍ର, ପୋଦିନା ପତ୍ର, ଅଦା ଆଉ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପେଷ୍ଟକୁ ପକାଇବା। ତାପରେ ଜିରା ଲଙ୍କା ଗୁଣ୍ଡକୁ ପକାଇବା। ଏବେ ପକାଇବା ସ୍ୱାଦ ଅନୁସାରେ ଲୁଣ। ତାପରେ ଗୋଟେ ଚାମଚ ଜଲଜିରା ସହିତ ଫାଳେ ଲେମ୍ବୁକୁ ଚିପୁଡ଼ି ଦେଇ କାଟିକି ରଖିଥିବା କିଛି ଧନିଆ ପତ୍ରକୁ ପକାଇବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ତ ଏଇଠି ଦେଖନ୍ତୁ, ଖଟା ପାଣି ଆମର ରେଡ଼ି ହେଇଯାଇଛି। ତାପରେ ଚାଲନ୍ତୁ ସିଝେଇକି ରଖିଥିବା ଆଳୁକୁ ଚକଟି ନେଇ ସେଥିରେ ଭଜା ହେଇଥିବା ବାଦାମ ପକାଇବା। ତାପରେ କିଛି ସିଝେଇକି ରଖିଥିବା ମଟରକୁ ପକାଇ ତା ସହିତ କାଟିକି ରଖିଥିବା ପିଆଜ ଆଉ ଧନିଆ ପତ୍ରକୁ ପକାଇବା। ଏବେ ଜିରା ଲଙ୍କା ଗୁଣ୍ଡ ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ସବୁକୁ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଦେଖନ୍ତୁ, ଆଳୁ ଚକଟା ଆମର ଭଲ ଭାବରେ ରେଡ଼ି ହେଇଯାଇଛି। ତ ତାପରେ ଚାଲନ୍ତୁ ଗରମ ତେଲରେ ମାର୍କେଟରେ ମିଳୁଥିବା ଗୁପଚୁପକୁ ପକାଇ ଭଲ ଭାବରେ ଛାଣି ନେବା। ତ ଏଇଠି ଆମର ସବୁତକ ଗୁପଚୁପ୍ ଛାଣି ହେଇଯାଇଛି। ଏବେ ବହୁତ ସହଜରେ ରେଡ଼ି ହେଇଗଲା ଆମର ଟେଷ୍ଟି ଟେଷ୍ଟି ଗୁପଚୁପ୍।